ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିବା ବେଳେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛନ୍ତି ଯେଉଁ କର୍ମୀମାନେ, ତେବେ ଭୁବନେଶ୍ୱରରେ ମଧ୍ୟ କିଛି କିଛି ସ୍ଥାନରେ ଏହି କର୍ମୀମାନେ ବର୍ତ୍ତମାନ ସମୟରେ ବନ୍ଦ ପାଳନ କରୁଛନ୍ତି। କିନ୍ତୁ ଯେଉଁ ସ୍ଥାନରେ ସେମାନେ ବନ୍ଦ କରୁଛନ୍ତି, ପୋଲିସ ତୁରନ୍ତ ସେମାନଙ୍କୁ ଗିରଫ କରୁଛି। ତେଣୁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ହେଉଛି ଏବଂ ଯେଉଁ ସମୟରେ ଦେଖାଯାଉଛି ସେମାନେ ପହଞ୍ଚୁଛନ୍ତି ସେହି ସ୍ଥାନକୁ, ସେଠାରେ ତାଙ୍କୁ ପୋଲିସ ଗିରଫ କରୁଛି। ଆଲୋଚନା କରିବା
ଆରେ ସଚିବାଳୟରେ ଆଜି ତାଲା ପଡ଼ିଲା।
କଣ କହିବେ, ବନ୍ଦ କେତେ ଦୂର ସଫଳ ହବ ବୋଲି ଭାବୁଛନ୍ତି?
ଆପଣମାନେ ଦେଖନ୍ତୁ, ଶହ ଶହ ଯୁବକ ଆଜି ବାହାରୁଛନ୍ତି, ଏ ତାନାଶାହୀ ସରକାରଙ୍କୁ ଜବାବ ଦଉଛନ୍ତି। ଆମର ମଦ ଦରକାର ନାହିଁ, ଆମର ବିଜୁ ଯୁବ ବାହିନୀ ଦରକାର ନାହିଁ, ଆମକୁ ଚାକିରି ଦିଅ। ଆଜି 450 କିଲୋମିଟର ବେଳାଭୂମି ଥାଇକି ବି ଆଜି ପିଲାଟା ଦାଦନ ଯାଉଛି। ଉର୍ବର ମାଟି ଥାଇକି ଆଜି ଯୁବକଟି ବେକାର ହଉଛି। ଆଜି ଆମ ପାଖରେ ଖଣି ଥାଇକି ଆଜି ଗୋଟିଏ ଗୋଟିଏ ଲୋକ ମାଲିକ ହଉଛନ୍ତି। ଆଜି ଓଡ଼ିଶାର ଯୁବକ ନଗଡ଼ା ଭଳି ସ୍ଥିତିରେ ପହଞ୍ଚିଛି। ତାରି ବିରୋଧରେ ଆଜି ଯୁବକ ଏକାଠି ହେଇଛି, ଚାଷୀ ଏକାଠି ହେଇଛି, ମହିଳା ଏକାଠି ହେଇଛି। ଆଜି ରୁବିନା, ବେବିନା ତୁ ଇତିଶ୍ରୀ କାହାକୁ ଏ ସରକାର ନ୍ୟାୟ ଦେଇପାରୁନି। ଆଜି ବେବିନା କହୁଛି, ମୋ ପାଉଁଶ ତଳ ନିଆଁ ବି ଏ ମାଟି ପାଇଁ ସଂଗ୍ରାମ କରିବ। ସେଇ ମା ଭଉଣୀଙ୍କର ସଂଗ୍ରାମ ପାଇଁ ଆଜି ଯୁବକମାନେ ଏକାଠି ହେଇଛୁ। ଏ ପୋଲିସ ପ୍ରଶାସନକୁ କହିଦଉଛୁ, ଏ ପୋଲିସ ମହୋଦୟ, ଯଦି ଆପଣଙ୍କର ବାନ୍ଧିବାର ଶସ୍ତା ଅଛି ଆଜ୍ଞା, ଯବାନଙ୍କର ଯେତେବେଳେ ମରା ଶରୀର ହଉଛି, ନେତା ମନ୍ତ୍ରୀମାନେ ତଣ୍ଟିଆ ଦେଇ ତାଙ୍କୁ ବାହାର କରୁଛନ୍ତି। ଆପଣମାନେ କୁହନ୍ତୁ, ଏ ପୋଲିସ ପ୍ରଶାସନର ଶସ୍ତା ଅଛି କି ଦେଇ ନେତା ମନ୍ତ୍ରୀକୁ ବାନ୍ଧିବା ପାଇଁ? ଆଜ୍ଞା, ଆପଣମାନେ ଦେଖନ୍ତୁ, ଆଜି ଏ ପୋଲିସ ପ୍ରଶାସନ ପାଇଁ କି ଆମେ ଚେତାବନୀ ଦଉଛୁ। ଯୁବକମାନେ ଆଜି ଏକାଠି ହେଇଛୁ, ଆମେ ଗିରଫ କରି ଆଜି ଗିରଫ କର, ଆମକୁ ଜେଲ ନିଅ, କିନ୍ତୁ ଚାଷୀର ଲଢେଇରେ ଆମେ ସଚିବାଳୟରେ ଆଜି ତାଲା ପକେଇଲୁ। କାଲି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ତାଲା ପକେଇବୁ। ଏ ରାଜରାସ୍ତାରେ ଚାଷୀ ପୁଅ ଆଜି ଜବାବ ମାଗୁଛି। ତାର ଜବାବ ଯଦି ସରକାର ନ ଦିଏ, 2019ରେ ଗାଁରେ ନେତା ମନ୍ତ୍ରୀକୁ କୁଆଡେ ପୁରେଇ ଦବୁନି।
ବିଭିନ୍ନ ସ୍ଥାନରେ ଦେଖାଯାଉଛି ଆପଣମାନଙ୍କୁ ଗିରଫ କରାଯାଉଛି, ଷ୍ଟ୍ରାଇକ୍ କରିବାକୁ ଦିଆଯାଉଛି।
ଭାରତ ମାତା କି। ଆମେ ଗିରଫ ଚାଲିବ, ଏ ଲଢେଇ ଚାଲିବ। ଏ ଲଢେଇରେ ଯଦି ଆମକୁ ପୋଲିସ ଗିରଫ କରିଦେବ, ଆମେ ଗିରଫ ହବୁ, ଆମେ ଏ ରାଜରାସ୍ତା ଲଢେଇରେ ସାମିଲ ହବୁ। ତେଣୁ ଆମକୁ ଯେତେ ପ୍ରକାର
ନିଶ୍ଚିତ ରୂପେ ଦେଖୁଥିଲେ କେଉଁଭଳି ଭାବରେ ତାଙ୍କର ଯେଉଁ କର୍ମୀମାନଙ୍କୁ ବର୍ତ୍ତମାନ ସମୟରେ ଉଠେଇ ନେଉଛନ୍ତି ପୋଲିସ ମାନେ। ଯେଉଁ ଯେଉଁ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ଷ୍ଟ୍ରାଇକ୍ କରୁଛନ୍ତି ବା କରିବାକୁ ଆସୁଛନ୍ତି, ତୁରନ୍ତ ପୋଲିସ ସେମାନଙ୍କୁ ଉଠେଇ ନେଉଛି। ତେଣୁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ କର୍ମୀମାନେ ମଧ୍ୟ ଅଛନ୍ତି, ଅଳ୍ପ ସଂଖ୍ୟାରେ ଆସୁଛନ୍ତି। ସବୁ ସ୍ଥାନରେ ଏହାର ପ୍ରଭାବ ସେଇଭଳି ଭାବରେ ଯେଉଁଭଳି ଭାବରେ ଦେଖିବା କଥା, ସେଭଳିଆ କୌଣସି ପ୍ରଭାବ ବିଶେଷ କରି ରାଜଧାନୀ କଥା ଯଦି ଆମେ ଦେଖିବା, ତାକୁ ଦେଖିବାକୁ ମିଳୁନାହିଁ। ସିଧାସଳଖ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ସେମାନଙ୍କୁ ଟାଣି ଟାଣି ସେମାନେ ବିକ୍ଷୋଭ କରିବାକୁ ଆସିଥିଲେ, ସଚିବାଳୟ ସମ୍ମୁଖକୁ ଆସୁଥିଲେ। ପୂର୍ବରୁ ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ସଜାଗ ଥିଲେ। ସେମାନେ ପୂର୍ବରୁ ପ୍ରସ୍ତୁତ ହୋଇଥିଲେ, ଯଦି କୌଣସି ବିକ୍ଷୋଭକାରୀ ଆସୁଛନ୍ତି, ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ର ନିର୍ଦ୍ଦେଶ ତାଙ୍କ ପାଖରେ ରହିଛି। ତେଣୁ ସେମାନେ ସଚିବାଳୟରେ ପହଞ୍ଚିବା କ୍ଷଣି ତୁରନ୍ତ ପୋଲିସ ତାଙ୍କୁ ଉଠେଇ ନେଇଛି। ଏବଂ ଏହା କେବଳ ସଚିବାଳୟ ସମ୍ମୁଖ ଦୃଶ୍ୟ ନୁହଁ, ଆମେ ଯଦି ତମାମ ଭୁବନେଶ୍ୱର କଥା ଦେଖିବା, ଯେଉଁ ଯେଉଁ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନର ଏଇ ଚାଷୀମାନେ ଏବଂ ଛାତ୍ରମାନେ ଆସୁଛନ୍ତି, ବିକ୍ଷୋଭ କରୁଛନ୍ତି, ସେ ତମାମ ସ୍ଥାନରେ ବର୍ତ୍ତମାନ ସମୟରେ ପୋଲିସ ସେଇ କର୍ମୀମାନଙ୍କୁ ଉଠାଇ ନିଆଯାଉଛି। ତାଙ୍କୁ କୌଣସି ଭାବରେ ବିକ୍ଷୋଭ କରିବାକୁ ଦିଆଯାଉ ନାହିଁ, କୌଣସି ଭାବରେ ତାଙ୍କୁ ରାସ୍ତା ରୋକ କରିବାକୁ ଦିଆଯାଉ ନାହିଁ। ତେଣୁ ବର୍ତ୍ତମାନ ସମୟର ଇଏ ହେଉଛି ସଚିବାଳୟ ସମ୍ମୁଖର ଦୃଶ୍ୟ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ସେମାନଙ୍କୁ ଅଟକା ଯାଉଛି ବା ଯେଉଁମାନେ ବିକ୍ଷୋଭ କରିବାକୁ ଆସୁଛନ୍ତି ତାଙ୍କୁ ତୁରନ୍ତ ସେହି ସ୍ଥାନରୁ ଗିରଫ କରାଯାଉଛି। ତାଙ୍କ ବାଇକ୍ ରାଲି ଯେଉଁ କରୁଛନ୍ତି, ରାଲି ଗୁଡ଼ିକ ମଧ୍ୟ ଅଟକା ଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କୌଣସି ପରିସ୍ଥିତିରେ ଏ ଷ୍ଟ୍ରାଇକ୍କୁ କରିବାକୁ ଦିଆଯାଉ ନାହିଁ ବର୍ତ୍ତମାନ ସମୟରେ ଏବଂ ପ୍ରଶାସନ ମଧ୍ୟ ସଜାଗ ଅଛି। ଆମ ସହିତ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସେ ମଧ୍ୟ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଆଗକୁ ସୃଷ୍ଟି ହେଉଛି ବା ସୃଷ୍ଟି ହେବ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ବ୍ୟବସ୍ଥାକୁ ମଧ୍ୟ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଖୋଦ୍ ଡିସିପିଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ସଚିବାଳୟଠାରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ବିକ୍ଷୋଭକାରୀମାନେ ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚିଥିଲେ, ସେମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗିରଫ କରାଯାଇଛି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ସେମାନେ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆପଣ ସିଧାସଳଖ ସେହି ଚିତ୍ର ଦେଖୁଛନ୍ତି, ତାଙ୍କୁ କେଉଁଭଳି ଭାବରେ ଯେଉଁମାନେ ବିକ୍ଷୋଭ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଚାଷୀମାନେ ହୁଅନ୍ତୁ ବା ନବନିର୍ମାଣ ଯେଉଁ କୃଷକ ସଂଗଠନ ବା ନବନିର୍ମାଣ ଯେଉଁ ଚାଷୀ ସଂଗଠନ ଏବଂ ନବନିର୍ମାଣ ଯେଉଁ ଛାତ୍ର ସଂଗଠନ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି। ଆପଣ ସିଧାସଳଖ ସେହି ଚିତ୍ର ଦେଖୁଛନ୍ତି ଏବଂ ତାଙ୍କର ଯେଉଁ କେବଳ ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ପ୍ରତ୍ୟେକ ସ୍ଥାନରେ ତାଙ୍କର ଯେଉଁ ଯେଉଁ ସ୍ଥାନରେ ମଧ୍ୟ ସେମାନେ ବିକ୍ଷୋଭ କରିବା ପାଇଁ ଆସୁଛନ୍ତି, ସେଇ ସମାନ ସ୍ଥାନରେ ପୂର୍ବରୁ ମଧ୍ୟ ପୋଲିସ ମାନେ ସଜାଗ ହୋଇ ରହିଛନ୍ତି। କୌଣସି ପରିସ୍ଥିତିରେ ସେମାନଙ୍କୁ ଏହି ଯେଉଁ ବିକ୍ଷୋଭ କରିବାକୁ ବର୍ତ୍ତମାନ ସମୟରେ ସେମାନେ ସୁଯୋଗ ପାଉନାହାନ୍ତି। ସିଧାସଳଖ ଯେଉଁ ଯେଉଁ ସ୍ଥାନକୁ ସେମାନେ ଯାଉଛନ୍ତି, ସେଇ ସେଇ ସ୍ଥାନରେ ସେମାନଙ୍କୁ ପୋଲିସ ଗିରଫ କରୁଛି। ପ୍ରତ୍ୟେକ ଛକ ଛକରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସେଇ ଯେଉଁ ବନ୍ଦୋବସ୍ତ ମଧ୍ୟରେ ଯେଉଁମାନେ ମଧ୍ୟ ଆସୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉଛି। ତେଣୁ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, କୌଣସି ପ୍ରକାର ଏଭଳି ବନ୍ଦର ବଡ଼ ପ୍ରଭାବ ଆମେ କହିପାରିବା ବନ୍ଦର ବଡ଼ ପ୍ରଭାବ ପଡ଼ିନାହିଁ। ଏବଂ ଯେଉଁ ତାଙ୍କର ଷ୍ଟ୍ରାଇକ୍ ରହିଛି, ଲୋକ ସଂଖ୍ୟା ଯେହେତୁ କମ୍ ଅଛି, ତେଣୁ ସେମାନେ ଅଧିକ ପରିମାଣରେ ମଧ୍ୟ ଆସୁନାହାନ୍ତି, ଅଳ୍ପ ଅଳ୍ପ ପରିମାଣରେ ଆସୁଛନ୍ତି। ଯେହେତୁ ପୋଲିସ ତାଙ୍କୁ ଗିରଫ କରିଦେଉଛି, ତେଣୁ ଲୁଚି ଲୁଚି ଆସୁଛନ୍ତି, ଅଳ୍ପ ଅଳ୍ପ ସଂଖ୍ୟାରେ ଆସୁଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନରେ ମଧ୍ୟ ସେମାନେ ଆସୁଛନ୍ତି, ସେଠାରେ ତାଙ୍କୁ ପୋଲିସ ଗିରଫ କରିଦେଉଛି। ତେଣୁ ଆମେ କହିପାରିବା ଯେ ବନ୍ଦର ଏତେଟା ପ୍ରଭାବ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଦେଖିବାକୁ ମିଳିନାହିଁ। ସଚିବାଳୟରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।